ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ନିଜ ଉଦ୍ୟମରେ ବନ୍ଧୁଗାଁ ବ୍ଲକର ସମୟା କାଡ୍ରାକା ହୋଇପାରିଛନ୍ତି ସଫଳ କଦଳୀ ଚାଷୀ। ଉଦ୍ୟାନ କୃଷି ବିଭାଗର ଅଣଦେଖା, ସହାୟତା ପାଇବା ପାଇଁ ସରକାରଙ୍କୁ ଗୁହାରି। ଏଭଳି ଏକ ଖବର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ସରପଲ୍ଲୀ ପଞ୍ଚାୟତର ଏଲାଙ୍ଗା ବାଲସା ଗ୍ରାମର ସମୟା କାଡ୍ରାକା। ନିଜ ଉଦ୍ୟମରେ ହୋଇପାରିଛନ୍ତି ଜଣେ ସଫଳ କଦଳୀ ଚାଷୀ। 2018-19 ମସିହାରେ ନିଜ ଟଙ୍କା ନେଇ ବିନା ତାଲିମରେ 10,000 କଦଳୀ ଚାରା ଆଣି ଲଗାଇଥିଲେ, କିନ୍ତୁ ପ୍ରବଳ ପବନ ବର୍ଷାରେ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ବହୁ କ୍ଷତି ସହି ବହୁ ନିରାଶ ହେବାକୁ ପଡ଼ିଥିଲା। ସେହି ସମୟରେ ଉଦ୍ୟାନ କୃଷି ବିଭାଗ କିମ୍ବା ମଙ୍ଗଳ ବିଭାଗ ପକ୍ଷରୁ କିଛି ମଧ୍ୟ ସହାୟତା ପାଇନଥିଲେ। କିନ୍ତୁ ନିଜେ ନିରାଶ ନ ହୋଇ ଆନ୍ଧ୍ରପ୍ରଦେଶର କିଛି ସଫଳ ଚାଷୀଙ୍କୁ ସାକ୍ଷାତ କରି କଦଳୀ ଚାଷ ଉପରେ ପରାମର୍ଶ ନେଇଥିଲେ। ସେହି ପ୍ରକାରେ ସେ ଚଳିତ ବର୍ଷ ଜୁନ୍ ମାସରେ 5000 କଦଳୀ ଚାରା ଆଣି 1 ଏକର ଜମିରେ 800 ଚାରା ଲଗାଇଛନ୍ତି। ବର୍ତ୍ତମାନ 95 ଭାଗ ଗଛରେ ପାଚିବା କଦଳୀ କାନ୍ଦି ହୋଇଛି। ସେ ଏକ କାନ୍ଧିକୁ 150ରୁ 200 ଟଙ୍କା ମୂଲ୍ୟରେ ସ୍ଥାନୀୟ ବେପାରୀଙ୍କୁ ବିକ୍ରି କରୁଛନ୍ତି। ଉଦ୍ୟାନ କୃଷି ବିଭାଗ ଅଧିକାରୀ କିଏ ଅଛନ୍ତି ଜାଣିନାହାନ୍ତି। ଜଣେ ଇଚ୍ଛା ରଖି ଆଗ୍ରହରେ ଚାଷ କରୁଥିବା ଚାଷୀଙ୍କୁ ଗଛର ସୁରକ୍ଷା ପାଇଁ ଉଦ୍ୟାନ କୃଷି ବିଭାଗ ଅଧିକାରୀ କିମ୍ବା ମଙ୍ଗଳ ବିଭାଗ ପକ୍ଷରୁ ପହଞ୍ଚି କିଛି ଆଦିବାସୀ ଚାଷୀଙ୍କୁ ପରାମର୍ଶ ଦେବା ସହିତ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ସେ ନିଜ ଉଦ୍ୟମରେ ମାଛ ଯାଆଁଳା ଛାଡ଼ି ମାଛ ମଧ୍ୟ ଚାଷ କରନ୍ତି।
ନାଇଁ ସାର୍, ଆମେ ଏଇଟା ଆହୁରି ସରକାର ଆମକୁ ସାହାଯ୍ୟ କରିନାହାନ୍ତି ସାର୍। ଏବେ ଯାଏଁ ମୋର ଇଣ୍ଡିଭିଜୁଆଲ ଏକା, ମୋର ନିଜେ ପରିଶ୍ରମ ଏକା ମୁଁ କରିଛି ସାର୍।
ଓହୋ। କେତେ ଏକର ଜାଗାରେ ଲଗେଇଛନ୍ତି?
ମୁଁ ମିନିମମ୍ 5000 ଗଛ କଦଳୀ ଲଗାଇଛି ସାର୍।
ଲଗେଇଛନ୍ତି। ଆଚ୍ଛା, କିଛି ହର୍ଟିକଲଚର କି ଏଗ୍ରିକଲଚର କିଏ ମଧ୍ୟ ଆସିନାହାନ୍ତି?
ନାଇଁ, କିଛି କେ ବି କେ ଆସିନାହାନ୍ତି ସାର୍।
ଡବ୍ଲ୍ୟୁ ମଧ୍ୟ?
ନାଇଁ, ଡବ୍ଲ୍ୟୁକୁ ଫୋନ୍ କରିକି ଡାକିଲି, ଆସିବି କହିଲା ସାର୍, ଆସିନାହାନ୍ତି।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ତାପରେ ମୁଁ ବି ଫୋନ୍ କରିନାହିଁ।
ଓହୋ। ଏଇଟା କେତେ ଦିନ ହେଲାଣି?
ଏଇଟା ସାର୍ ଗତ ବର୍ଷ ଜାନୁଆରୀରେ ଲଗାଇଥିଲି। ଏବେ ପୁରା ଆପଣ ଦେଖୁଛନ୍ତି, ପୁରା କଦଳୀ କାନ୍ଦି ହେଇଗଲା ସାର୍।
ହଁ ହଁ, ପୁରା ହେଇଯାଇଛି।
ଆଉ 100କୁ 90% କାନ୍ଦି ହେଇଗଲାଣି ସାର୍। ଆଉ ଗୋଟେ 10% କୋଉଠି କୋଉଠି ଗୋଟେ ଗୋଟେ ଗଛ ଅଛି ସାର୍।
ହେଇଗଲାଣି। ହେଇଛି। ଆଚ୍ଛା, ଏଇଟା ଗୋଟେ ଗୋଟେ କାନ୍ଦି କେତେ ବିକ୍ରି କରୁଛନ୍ତି?
ଗୋଟେ ଗୋଟେ କାନ୍ଦି ମିନିମମ୍ 150ରୁ 200 ଯାଏ ବିକ୍ରି ହେବ ସାର୍।
200 ଭିତରେ ବିକ୍ରି କରୁଛନ୍ତି। ବହୁତ ଭଲ। ଆଉ ଆପଣ ଏଇ ଯେଉଁ କଦଳୀ ଚାଷ କରିଛନ୍ତି, ଏବେ ଆଉ ଥରେ ଅଲଗା ଜାଗାରେ କୋଉଠି ଯୋଜନା କରୁଛି?
ନା, ଏବେ ଆହୁରି ଜାଗା ରେଡ଼ି କରିଛି ସାର୍।
ହୁଁ।
ଆଉ ଏବେ ଆଉ ପୁଣି ଆଉ ଗୋଟେ 5000 କଦଳୀ ଲଗାଇବା ପାଇଁ ରେଡ଼ି ହେଇ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଆଗରେ 2000 ମସିହାରେ ଲଗାଇଥିଲି।
ହୁଁ
ଆଉ ସେଠି ପବନରୁ ବେଶୀ ଏମିତି କ୍ରପ୍ କରିବା, ଚାଷ କରିବା ପାଇଁ କିଛି ଜାଣିନଥିଲି।
ହୁଁ ହୁଁ
ସେତେବେଳେ ବେଶୀ ଲସ୍ ହେଇଗଲି, କେତେ ଲକ୍ଷ ଲସ୍ ହେଇଗଲି।
ହୁଁ ହୁଁ ହୁଁ
ତାପରେ ଏବେ କେଉଁ ଟାଇମ୍ରେ ଲଗେଇଲେ ବୋଲୁଥିବ ବୋଲିକରି ମୁଁ ଆନ୍ଧ୍ରାରେ ଟିକେ ଯାଇକରି କଦଳୀ କିଏ କିଏ ଲଗେଇଛି, କେଉଁ ଟାଇମ୍ରେ ଲଗେଇଲେ କଦଳୀଟା ଆମେ ଚାଷ ପାଇବା ବୋଲିକରି ସେଇ ହିସାବରେ ଆନ୍ଧ୍ରା ଟିକେ ଶିଖିକରି ଏବେ କଦଳୀ ଲଗେଇଲି।
ହୁଁ।
ଏବେ ପବନ ବର୍ଷା କିଛି ପାଇବ ନାହିଁ ସାର୍। ଏଇଟା ମାର୍ଚ୍ଚ ଇୟରକୁ ଟୋଟା ସବୁ କ୍ଲୋଜ୍ ହେଇଯିବ ସାର୍।
କ୍ଲୋଜ୍ ହେଇଯିବ। ଆଚ୍ଛା, ଦେଖନ୍ତୁ, ଆମର ଓଡ଼ିଶାରେ ବନ୍ଧୁଗାଁ ବ୍ଲକର ତ ହର୍ଟିକଲଚର ଲୋକମାନେ ଅଛନ୍ତି, ତାଙ୍କ ତରଫରୁ ତ ନିଶ୍ଚିତ ଭାବରେ କଦଳୀ ଚାଷ ପାଇଁ, ଅନ୍ୟାନ୍ୟ ଲିମନ ଗ୍ରାସ୍ ପାଇଁ ସେମାନେ ସାହାଯ୍ୟ ଦେବା କଥା। ଆପଣ ବହୁତ ଉତ୍ସାହ ସହିତ ନିଜର ପଇସାରେ କରୁଛନ୍ତି। ଆହୁରି ହର୍ଟିକଲଚର ଲୋକ ଏପର୍ଯ୍ୟନ୍ତ ସାକ୍ଷାତ କଲେ କି ନାହିଁ?
ନାଇଁ, କିଏ ଆସିନାହାନ୍ତି ସାର୍।
ହଁ ହଁ
ଏବେ ଯାଏଁ କିଏ ଆସିନାହାନ୍ତି। ହର୍ଟିକଲଚର ସାର୍ ମାନେ କିଏ ଆସିନାହାନ୍ତି। ଆଉ ଏଗ୍ରିକଲଚର ଆମର ରାଜୁ ଆଜ୍ଞା ଏକା ଏଠି ବାଇଗଣ ଲଗେଇଥିଲୁ, ସେ ବାଇଗଣ ପାଇଁ ଏକା ଆସିକରି ଆଉ ତାପରେ ସଟ୍ଡାଉନ୍ ଲକଡାଉନ୍ ହେଇଗଲା, ତାର ପାଇଁ ଏକା ଆମର ବିହନ ପଇସା ଦେଲେ ସାର୍।
ହଁ ହୁଁ
ତାପରେ କଦଳୀ ପିଲ ତ ଆମର ଗୋଟେ ପିଲ 20 ଟଙ୍କା ଲେଖା ମୋର ପଇସାରୁ ଲଗେଇ କରି କରିଛି ସାର୍।
ହୁଁ। ଆଚ୍ଛା, ଏବେ ଯାହା ତ ନିଜ ପଇସାରେ କରୁଛନ୍ତି, ଆପଣ ସରକାର ଠାରୁ କିଛି ଚାହୁଁଛନ୍ତି, କିଛି ଆଶା କରୁଛନ୍ତି କି?
ନାଇଁ, ଦେଲେ ତ ସୁବିଧା ହେବ ବୋଲିକି ଭାବୁଛି ସାର୍। କାହିଁକି ବୋଲେ ଏବେ ବାଡ଼ ବୋଲେ ଆଉ ପାହାଡ଼ ପର୍ବତ ଜଙ୍ଗଲ ତ କିଛି ନାହିଁ।
ହୁଁ
ଏବେ ଜାଲି କରିବାର ଅଛି ସାର୍, ଜାଲି କରିବାର ଅଛି। ମିନିମମ୍ ଗୋଟେ 10,000 କଦଳୀ ଲଗେଇବି ବୋଲେ ଗଛ 10,000 କଦଳୀ ବଗିଚା ପାଇଁ କେତେ ପଇସା ଦରକାର ହେବ ମତ?
ହୁଁ
ତା ପାଇଁ ପାଣି ଦରକାର, ପିଲ ଲଗାଇବା ପାଇଁ ଦରକାର, ପିଲ ଲଗାଇବା ଦରକାର, ଜାଲି ଦରକାର।
ହୁଁ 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 ହୁଁ।
ଏ ପାଇଁ ଟିକେ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲିକରି ଆମେ ଚାହୁଁଛୁ ସାର୍।
ଆପଣଙ୍କୁ କେବେ ଆସି ଭେଟିଥିଲେ କି ନା ଭେଟି ନାହାନ୍ତି?
ନାଇଁ, ଆମେ ଆଉ କାହାକୁ ଭେଟିନୁ ସାର୍।
ସେମାନେ ମଧ୍ୟ ଆସିନାହାନ୍ତି?
ନାଇଁ, ତାଙ୍କେ ବି କେହି ଆସିନାହାନ୍ତି।
ହର୍ଟିକଲଚର କିଏ ମଧ୍ୟ ଆସିନାହାନ୍ତି?
ନାଇଁ, ଆସିନାହିଁ।
ଆଚ୍ଛା, ଆପଣ ଏହା ସହିତ ମଧ୍ୟ ଯାହା ସବୁ ସ୍କିମ୍ ଅଛି, ହର୍ଟିକଲଚର ଯେଉଁ ସ୍କିମ୍ଟା ଅଛି, ତା ଭିତରେ କଦଳୀ ଚାଷ ମଧ୍ୟ ରହିଛି।
ନାଇଁ, ଆମେ ନ୍ୟୁଜ୍ର ଦେଖୁଥିଲୁ ଯେ ସରକାର ତରଫରୁ ଗୋଟେ ଏକରକୁ 40,000 ଲେଖା ଦେବେ ବୋଲିକରି ନ୍ୟୁଜ୍ରେ ଶୁଣିଲି ସାର୍।
ହଁ ହଁ ହଁ
ତାପରେ ସେମିତି ତ ଆମକୁ କିଏ ବି କହିନାହାନ୍ତି ଏମିତି ଅଛି ସରକାର ତରଫରୁ।
ହୁଁ ପଚାରିଲେ କି ଯାଇକରି ସେ ବିଷୟ ନେଇକରି
ନାଇଁ, ଆମେ କାହାକୁ ଆହୁରି ପଚାରିନୁ ସାର୍।
ନିଜେ?
ବର୍ତ୍ତମାନ ସେ ପୁନର୍ବାର 5000 କଦଳୀ ଚାରା ଆଣି ଚାଷ କରିବା ପାଇଁ ଜମି ପ୍ରସ୍ତୁତ କରୁଥିବା ସହିତ ବାଇଗଣ 2 ଏକର ଓ ଟମାଟୋ 1 ଏକର ଲଗାଇବା ପାଇଁ ଭଲ ଚାରା ବିହନ ପାଇବା ପାଇଁ କୃଷି ବିଭାଗ ଅଧିକାରୀ କିଣି ଆଣିବା ପାଇଁ କହୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଏହି ପ୍ରକାର ଆଗ୍ରହୀ ଚାଷୀଙ୍କୁ ବନ୍ଧୁଗାଁ ବ୍ଲକରେ ଉଦ୍ୟାନ କୃଷି ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ଉତ୍ସାହ ପ୍ରଦାନ କରିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବନ୍ଧୁଗାଁ ବ୍ଲକବାସୀଙ୍କୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଏହି ପ୍ରକାର ଚାଷୀଙ୍କୁ କୃଷି ପୁରସ୍କାର ପାଇଁ ନିଦ୍ରାରେ ଶୋଇ ରହିଥିବା ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କୁ ପଠାଇବାର ବ୍ୟବସ୍ଥା କରିବା ପାଇଁ ବ୍ଲକବାସୀ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।